ନିର୍ବାଚନକୁ ନେଇ ବଢ଼ିବାରେ ଲାଗିଲାଣି ଉଷ୍ମତା। ଗଞ୍ଜାମ ଜିଲ୍ଲା ଚିକରଡ଼ା ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ।
ତେବେ ପଞ୍ଚାୟତ ନିର୍ବାଚନକୁ ନେଇ ବଢ଼ିବାରେ ଲାଗିଲାଣି ଉଷ୍ମତା। ଗଞ୍ଜାମ ଜିଲ୍ଲା ଚିକରଡ଼ା ପଞ୍ଚାୟତରେ ଅଛନ୍ତି ଆମ ପ୍ରତିନିଧି। ତେବେ ଅଧିକ ଆଲୋଚନା କରୁଛନ୍ତି ଆମ ସହିତ ଆମ ପ୍ରତିନିଧି ରାଧାଶ୍ୟାମ। ତେବେ ରାଧାଶ୍ୟାମ, ବର୍ତ୍ତମାନ ପଞ୍ଚାୟତ ଯେଉଁ ନିର୍ବାଚନ ରହିଛି ଆଗକୁ ହେବ, ତେବେ ଏଥିପାଇଁ ଉଷ୍ମତା ମଧ୍ୟ ଦେଖାଦେଲାଣି। ତେବେ ଗଞ୍ଜାମ ଜିଲ୍ଲା ଚିକରଡ଼ା ପଞ୍ଚାୟତରେ ଆପଣ ଅଛନ୍ତି, ସେଠାରେ କେମିତି ରହିଛି ବର୍ତ୍ତମାନର ମାହୋଲ?
ଦେଖନ୍ତୁ, ଇଏ ପ୍ରଥମତଃ ଯଦି କହିବା ଆସନ୍ତା 5 ବର୍ଷକୁ ନେଇକରି ପଞ୍ଚାୟତ କିଭଳି ବିକାଶ ହବ, ପଞ୍ଚାୟତର କଣ କଣ ସବୁ ସମସ୍ୟା ରହିଛି, କେତେ ଦୂର ସମାଧାନ ହେଇପାରିଛି, ଯୋଉ ପ୍ରାର୍ଥୀମାନେ ରହିଥିଲେ ପୂର୍ବରୁ ସେମାନେ ସବୁ ଏ ଅଞ୍ଚଳ ପାଇଁ କଣ କରିଛନ୍ତି, ୟାକୁ ନେଇକରି ଏବେ ଜନତା ହିସାବ ନିକାଶ କରୁଛନ୍ତି। ଆଉ ବର୍ତ୍ତମାନ ଅଛୁ ଚିକରଡ଼ା ପଞ୍ଚାୟତରେ। ଇଏ ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ, ପାଖାପାଖି 1000 ପରିବାର ଏଇଠି ବସବାସ କରୁଛନ୍ତି। ଭୋଟର ସଂଖ୍ୟା ପାଖାପାଖି 2500 ରହିଛି। ଏଇ ଅଞ୍ଚଳରେ ଯାହା ପଚାରି ବୁଝୁଥିଲୁ, ଲୋକଙ୍କର ପ୍ରମୁଖ ସମସ୍ୟା ରହୁଛି ଚାଷୀଙ୍କ ସମସ୍ୟା। ଅନେକ ସମୟରେ ବାରହା ଆଉ ମାଙ୍କଡ଼ ଉପଦ୍ରବ ଯୋଗୁଁ ଚାଷୀଙ୍କ ଯୋଉ କଷ୍ଟ ଅର୍ଜିତ ଅମଳ ନଷ୍ଟ ହେଇଯାଇଥାଏ ଆଉ ସେମାନଙ୍କୁ ଯୋଉ ଉଚିତ କ୍ଷତିପୂରଣ ମିଳିପାରେନି। ତ ଏଥର ପ୍ରାର୍ଥୀମାନଙ୍କୁ ଚୟନ କରିବା ସମୟରେ ଯୋଉମାନେ ଭୋଟର ରହୁଛନ୍ତି, ଅଞ୍ଚଳବାସୀ ରହୁଛନ୍ତି, ସେମାନେ ଏବେ ମନସ୍ଥ କଲେଣି ଯେ ଆଗାମୀ 5 ବର୍ଷ ଏ କୃଷିଙ୍କ ସମସ୍ୟା, ଏ ଚାଷୀଙ୍କ ସମସ୍ୟା ଦୂର କରିବ, ଯିଏ ଏ ସୁଖ ଦୁଃଖର ସାଥୀ ହେଇକି ରହିବ, ସେଭଳି ଗୋଟେ ପ୍ରାର୍ଥୀଟି ବାଛିବେ କହିବି। ତ ଆମ ସହିତ ଅଛନ୍ତି ଚିକରଡ଼ା ପଞ୍ଚାୟତର ବିଭିନ୍ନ ଯୁବପିଢି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଚାଷୀ ପରିବାର ଅଛନ୍ତି, ସମସ୍ତେ ଅଛନ୍ତି। ତ କିଛି ଜଣଙ୍କ ପ୍ରତିକ୍ରିୟା ନେବାକୁ ମୁଁ ଚାହିଁବି। ପ୍ରଥମେ ଆପଣଙ୍କ ଠାରୁ ପଚାରି ବୁଝିବାକୁ ଚାହିଁବି ଆଜ୍ଞା, କଣ କହିବେ? ଚିକରଡ଼ା ପଞ୍ଚାୟତ କୁହାଯାଉଛି ଚାଷୀଙ୍କ ସମସ୍ୟା, କିଭଳି ସ୍ଥିତିରେ ସମସ୍ୟା ଉପୁଜୁଛନ୍ତି, କେତେ ବର୍ଷର ସମସ୍ୟା, ଆପଣଙ୍କ ଦୁଃଖ ବୁଝିବାକୁ କିଏ ଆସୁଛନ୍ତି? ପୂର୍ବ ଜନପ୍ରତିନିଧି ମାନେ ଯୋଉ ଛିଡା ହେଇଥିଲେ କିମ୍ବା ନିର୍ବାଚିତ ହେଇଥିଲେ, ସେମାନେ ଦୁଃଖ ବୁଝୁଛନ୍ତି?
ହଁ, ନିଶ୍ଚୟ ବୁଝୁଥିଲେ, କିନ୍ତୁ ଏଇଟା କଣ ହଉଛି, ଚାଷୀର ଗୋଟିଏ ହିଁ ସମସ୍ୟା ନାହିଁ, ଏକ ପ୍ରାକୃତିକ ସମସ୍ୟା ହଉଛି। ପ୍ରତିବର୍ଷ ସାଇକ୍ଲୋନ ଆଉ କିମ୍ବା ଅନ୍ୟାନ୍ୟ ଦୁର୍ଭିକ୍ଷ ଯୋଉଟା ହଉଛି, ଯୋଉଟାକି ଅନସର୍ଟନିଟି ହଉଛି, ସେଇଟା ହଉଛି ଆମର ଗୋଟେ ସମସ୍ୟା ଥିଲା। ତାପରେ ବାରାର ସମସ୍ୟା, ତାପରେ ମାଙ୍କଡ଼ର ସମସ୍ୟା, ତାପରେ କୃଷକମାନଙ୍କ ପାଇଁ ଏବେ କୃଷକମାନେ କଣ କଲେ, ମଣ୍ଡିର ସମସ୍ୟା, ବିଶେଷ କରି ମଣ୍ଡିର ସମସ୍ୟା ବଡ଼ ହେଇଛି। କାହିଁ ଧାନ ମଣ୍ଡିରେ ସମସ୍ତେ ଧାନ ଚାଷୀମାନେ ଚାହୁଁଥିଲେ ଯେ ଧାନ ମୁଁ କ୍ରୟ କଲା ପରେ, ସେମାନେ ବିକ୍ରି କଲା ପରେ ସେ ପଇସାରୁ ମୁଁ ଋଣ କିମ୍ବା ଋଣ ପରିଶୋଧ କରିବି, କିନ୍ତୁ ମଣ୍ଡିର ସମସ୍ୟା ବିଶେଷ ମାନେ ବିଶେଷ ମହତ ହେଇଛି। ତା ସହିତ ପ୍ରାକୃତିକ ସମସ୍ୟା, ତା ସହିତ ଏ ଯୋଉ ଜନ୍ତୁ ଜୀବଜନ୍ତୁ ଅଛନ୍ତି ଯୋଉମାନେ ଯେ ସେମାନଙ୍କୁ କରୁଛନ୍ତି ଯାହା।
ଏଥର ଯୋଉ ପ୍ରାର୍ଥୀ ହଉଛନ୍ତି କେମିତି କଣ ତାଙ୍କୁ କହୁଛନ୍ତି ସମସ୍ୟା?
ନା, ଏବେ କଣ, ଏବେ ଯୋଉ ପ୍ରାର୍ଥୀ ଆସୁଛନ୍ତି, ମାନେ ଏବେ ଆମର ଯୋଉ ଉପଯୁକ୍ତ ସରପଞ୍ଚ ପାଇଁ ଆମେ ପ୍ରଯୁଜ୍ୟ ପାଇଁ ଲଢୁଛୁ ଯେ ଆଗାମୀ ଯୋଉ ସରପଞ୍ଚ ଯିଏ ବି ହବ, ସିଏ ଆମେ ମାନେ ଗୋଟେ ଉପଯୁକ୍ତ ସରପଞ୍ଚ ପାଇଁ।
ଉପଯୁକ୍ତ ପ୍ରାର୍ଥୀ ଖଣ୍ଡେ ବାଛୁଛନ୍ତି। ଆମ ସହିତ ଅଛନ୍ତି, ପଚାରି ବୁଝିବାକୁ ଚାହିଁବି, କଣ କହିବେ ଆଜ୍ଞା? ଅଞ୍ଚଳବାସୀଙ୍କ ଅନେକ ସମସ୍ୟା ଯଦିଓ ଦୂର ହେଇଛି, କିଛି ସମସ୍ୟା ରହୁଛି, ଖାସ କରି ଚାଷୀଙ୍କ ସମସ୍ୟା। ଏ ଚାଷୀଙ୍କ ସମସ୍ୟା କଣ ଦୂର ହେଇପାରିବନି? ଆଉ ଯେତେବେଳେ ଯୋଉମାନେ ଜନପ୍ରତିନିଧି ମାନେ ନିର୍ବାଚିତ ହଉଛନ୍ତି, ୟାଙ୍କ ଦୁଃଖ କଣ ଦୂର କରିପାରିବେନି?
ନିଶ୍ଚିତ ହେବ। ଗଭର୍ଣ୍ଣମେଣ୍ଟର ଯେକୌଣସି ଚାଷୀମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ସେ ଯୋଜନାଟା ଯଦି ଠିକ୍ ପ୍ରତିପାଳିତ ଆମେ କରିପାରିବୁ, ତାହେଲେ ନିଶ୍ଚିତ ଭାବେ ଚାଷୀମାନଙ୍କର ସମସ୍ୟା ଦୂର ହେବ। ଏଇଟା ମୋର ପ୍ରତିଶ୍ରୁତିବଦ୍ଧ।
ଭୋଟ ଭିକ୍ଷା କରିବାକୁ ଗଲା ସମୟରେ ଆପଣ କଣ ସବୁ ଶୁଣୁଛନ୍ତି, ସେମାନଙ୍କ ଠାରୁ କଣ ପ୍ରତିଶ୍ରୁତି ଦଉଛନ୍ତି?
ମୁଖ୍ୟତଃ ମାଙ୍କଡ଼ର ସମସ୍ୟା ଆମ ପଞ୍ଚାୟତବାସୀଙ୍କ ପାଇଁ। ଦ୍ୱିତୀୟତଃ ଚାଷୀ ଭାଇମାନେ ଅଣ୍ଟାରୁ ମେରୁଦଣ୍ଡ ଭାଙ୍ଗି ଯେଉଁ ଧାନ ପୁଞ୍ଜ ଆଦାୟ କରିଥାଉଛନ୍ତି, ତାହାର ରକ୍ଷଣାବେକ୍ଷଣ ପାଇଁ ବୋଲିକି ସରକାର ଯଦି ସେମାନଙ୍କ ଚାଷୀ ଭାଇମାନଙ୍କ ପାଇଁ ଯଦି ସରକାର କିଛିଟା ଯଦି ଉପକୃତ କରିବା, ଧାନ ରଖିବା ପାଇଁ ଧାନ ଖଳାଟିଏ ବି ନାହିଁ ଗାଁରେ। ମାଙ୍କଡ଼ମାନଙ୍କ ଯେଉଁ ଉପଦ୍ରବ ହେଉଛି, ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ମିଳିପାରୁନାହିଁ, ଯଦ୍ୱାରା କି ଚାଷୀ ଭାଇମାନେ ଆଜି ବାଧ୍ୟ ହୋଇ ବିଦେଶ ଯାତ୍ରା କରୁଛନ୍ତି। ପେଟ ପାଟଣାର ଠିକ୍ ମୁକାବିଲା କରିପାରୁନାହାନ୍ତି, ବାଧ୍ୟ ହୋଇ ବିଦେଶ ଯାତ୍ରା କରୁଛନ୍ତି।
ବାସ୍ତବରେ ଜନସମର୍ଥନ ମିଳିଲେ ଏସବୁ ସମସ୍ୟାର ଦୂର ହବ। କଣ କହିବେ ଆଜ୍ଞା, ଆପଣଙ୍କ ଦୁଃଖ ଏଥର କେମିତି ପ୍ରାର୍ଥୀଟିଏ ବାଛିବେ? ଏଥର ଆପଣଙ୍କ ସମସ୍ୟା ବୁଝିବାକୁ ଯୋଉମାନେ ଆସୁଛନ୍ତି କିମ୍ବା ଭୋଟ ଭିକ୍ଷା କରିବାକୁ ଆସୁଛନ୍ତି, ସେମାନଙ୍କୁ ଆପଣ କଣ ଜଣେଇବେ?
ମୁଁ ଜଣେଇପାରିବିନି ଆଜ୍ଞା, ମୁଁ ଜାଣିପାରିନି।
କଣ ସବୁ ସମସ୍ୟା ରହିଛି ଆଜ୍ଞା?
ମାଙ୍କଡ଼ ସବୁ ଏମିତି ସବୁ ମାଙ୍କଡ଼ ବେଶୀ ବହୁତ।
କେମିତି କଣ ଏଥର ପ୍ରାର୍ଥୀ ଚୟନ କରାଯିବ?
ଭଲ ସରପଞ୍ଚ କ୍ୟାଣ୍ଡିଡେଟ୍ ବାଛି ଦେଲେ ଭଲ ଆଉ।
ଭଲ ଯାହା କଲେ ମଧ୍ୟ ମାଙ୍କଡ଼ ତ ସେଇଟା ତ ଆମେ।
ବାସ୍ତବରେ ଆପଣ ଶୁଣିପାରୁଥିଲେ ଏଇ ଅଞ୍ଚଳରେ ଚାଷୀଙ୍କର ଦୁଇ ପ୍ରକାର ସମସ୍ୟା ରହିଥାଏ, ଯେହେତୁ ପ୍ରାକୃତିକ।
ତେବେ ରାଧାଶ୍ୟାମ, ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣ, ସେ ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି, ଭଲ ଲୋକ ଦେଖିକି ସେମାନେ ଭୋଟ ଦେବେ। ତେବେ ଯେହେତୁ ପଞ୍ଚାୟତ ନିର୍ବାଚନ, ସେଥିରେ ଲୋକମାନେ ଦଳ ଦେଖନ୍ତିନି, ମୁହଁ ମଧ୍ୟ ଦେଖିକି ଭୋଟ ଦିଅନ୍ତି। ଯେଉଁ ଚିହ୍ନା ମୁହଁ ରହିଥାଏ, ଯିଏ ଭଲ ଲୋକ ହୋଇଥାନ୍ତି, ତାଙ୍କର ଭାବମୂର୍ତ୍ତିକୁ ଦେଖି ସେମାନେ ଭୋଟ ଦେଇଥାନ୍ତି। ତେବେ ଏଇ ଯେଉଁ ପଞ୍ଚାୟତବାସୀ ରହିଛନ୍ତି, ଏମାନେ ସେଇ ଭାବମୂର୍ତ୍ତି ଦେଖୁଛନ୍ତି ନା ଦଳୀୟ ଯେଉଁ ରହିଥାଏ ପ୍ରୀତି, ମାନେ ଦଳୀୟ ସଂଗଠନକୁ ଦେଖି ସେମାନେ ଭୋଟ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରି ରଖେ, ପଞ୍ଚାୟତ ନିର୍ବାଚନରେ ଯୋଉ ସରପଞ୍ଚ ପ୍ରାର୍ଥୀମାନେ ରହିଥାନ୍ତି କିମ୍ବା ସମିତି ସଭ୍ୟ ପ୍ରାର୍ଥୀମାନେ ରହିଛନ୍ତି, ଏମାନେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦଳୀୟ। ତ ପଞ୍ଚାୟତ ନିର୍ବାଚନରେ ସମସ୍ତେ ନିଜ ନିଜର ଭାବମୂର୍ତ୍ତିକୁ ନେଇକି ଆଉ ଯୋଉମାନଙ୍କର କ୍ଷମତା ଅଛି ପଞ୍ଚାୟତର ନିର୍ବାଚନ ସମୟରେ ଯୋଉମାନେ ପ୍ରତିଶ୍ରୁତି ଦଉଛନ୍ତି ତାକୁ ପୂରଣ କରିବାରେ ଯୋଉମାନଙ୍କର କ୍ଷମତା, ସେଭଳି ପ୍ରାର୍ଥୀକୁ ଚୟନ କରିବା ଲାଗି ପଞ୍ଚାୟତବାସୀମାନେ ମନସ୍ଥ କରିଥାନ୍ତି। ତ ଏଥର ଆମେ ଯୋଉ ବିଭିନ୍ନ ପଞ୍ଚାୟତକୁ ବୁଲିକି ଦେଖୁଥିଲୁ, ଅନୁଧ୍ୟାନ କରୁଥିଲୁ, ଏଥର ପଞ୍ଚାୟତ ମଇଦାନକୁ ଅନେକ ଜାଗାରେ ଯୁବପିଢି ମଇଦାନକୁ ଓହ୍ଲେଇଛନ୍ତି, ତା ସହିତ ଶିକ୍ଷିତ ଯୁବକମାନେ ମଇଦାନକୁ ଓହ୍ଲେଇଛନ୍ତି। ତ ଏଇ ଯୋଉ ଶିକ୍ଷିତ ଯୁବକମାନେ ଯଦି ପଞ୍ଚାୟତର ମଙ୍ଗ ଧରନ୍ତି, ତାହେଲେ ଆଗାମୀ ଯୋଉ 5 ବର୍ଷ ସରକାରଙ୍କ ଯୋଉ ଜନକଲ୍ୟାଣମୂଳକ ଯୋଜନା ଗୁଡ଼ିକ ରହୁଛି, ସରକାରଙ୍କ ଯୋଜନା ଗୁଡ଼ିକ ଯେମିତି ପ୍ରକୃତ ଗରିବ ହିତାଧିକାରୀଟିଏ ପାଇପାରିବ, ତାକୁ କେମିତି ଏଇ ଜନପ୍ରତିନିଧି ମାନେ ପହଞ୍ଚେଇ ପାରିବେ ଆଉ ସେମାନେ ଉପକୃତ ହେବେ, ୟାକୁ ନେଇକିରି ଏବେ ଯୋଉ ବିଭିନ୍ନ ଗାଁରେ କିମ୍ବା ବିଭିନ୍ନ ପଞ୍ଚାୟତର ଲୋକମାନେ ଏବେଠାରୁ ନିଜ ନିଜର ମନସ୍ଥ କରିସାରିଲେଣି ଯେ କିଭଳି ପ୍ରାର୍ଥୀଟିଏ ବାଛିବେ। ତ ପ୍ରମୁଖତଃ ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା ରହୁଛି ଯେ ଉଚ୍ଚଶିକ୍ଷିତ ପ୍ରାର୍ଥୀଟିଏ ଯଦି ତାଙ୍କ ପଞ୍ଚାୟତର ମଙ୍ଗ ଧରିବେ, ତାହେଲେ ସରକାରଙ୍କ ଯୋଜନା ପଞ୍ଚାୟତରେ ପହଞ୍ଚି ପାରିବ, ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା କିମ୍ବା ମୌଳିକ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ତେବେ ରାଧେଶ୍ୟାମ, ଚଳିତ ବର୍ଷ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ, କାହିଁକି ନା କରୋନା ଗାଇଡଲାଇନ ରହିଛି ଏବଂ ନିର୍ବାଚନ ଗାଇଡଲାଇନକୁ ଫଲୋ କିଭଳି ଭାବରେ କରୁଛନ୍ତି ସେ ଉପରେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି ସେଇ ଅଞ୍ଚଳରେ ଯେଉଁମାନେ ସବୁ ପ୍ରାର୍ଥୀ ପାଇଁ ଛିଡ଼ା ହେଇଛନ୍ତି, ତ ସେମାନେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନେ କ'ଣ ଏଜେଣ୍ଡା କରିଛନ୍ତି, ବିକାଶ କିଭଳି ଭାବରେ କରିବେ, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନଙ୍କୁ?
ଆଉ ଲୋକଟି ବାସ୍ତବରେ ମୁଁ ଜଣେ ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି, କଣ କହିବେ? ଇଏ ଗୋଟେ କରୋନା କଟକଣା ଭିତରେ ପ୍ରଚାର ହବ, 2022 ପଞ୍ଚାୟତ ନିର୍ବାଚନ ଟିକେ ନିଆରା ରହୁଛି, କିନ୍ତୁ କଟକଣା ଭିତରେ କେମିତି କଣ ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ଆଉ ଯେତେବେଳେ ଯାଉଛନ୍ତି ପ୍ରାର୍ଥୀଙ୍କୁ କିଭଳି ଭୋଟ ଭିକ୍ଷା କରୁଛନ୍ତି?
କିଛି କହିପାରିବିନି।
4ରୁ 5 ଆଜ୍ଞା ଯାଉଛନ୍ତି, 4ରୁ 5 ଆଜ୍ଞା ଯାଉଛନ୍ତି, ଡୋର ପିଛା ଯାଉଛନ୍ତି, 4ରୁ 5 ବାସ୍ ଏତିକି।
ବାସ୍,
ମାସ୍କ ଫାସ୍କ ପିନ୍ଧିକି 4ରୁ 5 ଯାଉଛନ୍ତି, ବାସ୍ ଏତିକି, ଆଉ କିଛି ନାହିଁ।
କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉଛି।
ହଁ ସେଟା, ହଁ ସେଟା ଏଇ ମାସ୍କ ଫାସ୍କ ପିନ୍ଧିକି ଡୋର ଡୋର ମାରିକି 4 ନହେଲେ 5 ଯାଇକି ପ୍ରଚାର କରିକି ଆଉଛୁ, ବାସ୍ ଏତିକି, ଆଉ କିଛି ନାହିଁ।
ବାସ୍ତବରେ ଦେଖନ୍ତୁ, ଜୀବନ ଆଗ ତାପରେ ନିର୍ବାଚନ, ତଥାପି ବି ନିର୍ବାଚନ ଲଢିବାର ଅଛି। କଣ ସବୁ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି କଣ ସବୁ ପ୍ରତିଶ୍ରୁତି ଦଉଛନ୍ତି?
ପ୍ରଥମତଃ ମୁଖ୍ୟତଃ କାରଣ ହେଉଛି ଆମର ଗରିବ ନିଚ ତଳେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରତ୍ୟେକ ଜିନିଷର ଯୋଜନାଟା ପାଇପାରୁନାହାନ୍ତି ଆମ ଗ୍ରାମବାସୀ। ଏ ଯେଉଁ ଯୋଜନା ଯାକ ଯଦି ମୁଖ୍ୟତଃ ଯୋଜନା ଯାକ ପ୍ରତିପାଳିତ କରିହେବ, ତାହେଲେ ନିଶ୍ଚିତ ଭାବେ ଆମ ଗ୍ରାମବାସୀ ଉପକୃତ ହେବେ।
ଲୋକେ ଆପଣମାନଙ୍କୁ କୋଉ କୋଉ ପ୍ରମୁଖ ସମସ୍ୟା ଜଣାଉଛନ୍ତି, ସେ ସବୁ ସମସ୍ୟା କଣ ଦୂର କରିପାରିବେ ଯଦି ଆପଣଙ୍କୁ ଜନସମର୍ଥନ ମିଳେ?
ଆଶା କରୁଛି ନିଶ୍ଚିତ ଭାବେ ପୂରଣ କରିପାରିବେ। ମୁଖ୍ୟତଃ ହେଉଛି ମାଙ୍କଡ଼ର ସମସ୍ୟା। ଦ୍ୱିତୀୟତଃ ଆମ ଚାଷୀ ଭାଇମାନଙ୍କ ପାଇଁ ଧାନର ଗୋଟେ ମଣ୍ଡି ଯେଉଁ ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ହେଉଛି, ତାହାର କିଛି ଧରାଶାୟ କିଛି ନାହିଁ। ଆମ ଗ୍ରାମବାସୀ ବହୁତ ହତାଶ ହେଉଛନ୍ତି। ସାଧାରଣତଃ ବର୍ଷାଟିଏ ହେଲେ ମଧ୍ୟ ଚାଷୀ ପୁରା ମେରୁଦଣ୍ଡ ଭାଙ୍ଗି ଯାଉଛି। ମୁଖ୍ୟତଃ କାରଣ ଚାଷୀମାନଙ୍କ ପାଇଁ ଉପକୃତ କରିବା ପାଇଁ ଚେଷ୍ଟା
ଅନ୍ୟାନ୍ୟ ମୌଳିକ ସମସ୍ୟା ଯେମିତି ରାସ୍ତାଘାଟ କୁହନ୍ତୁ, ଇଲେକ୍ଟ୍ରିସିଟି କଥା କୁହନ୍ତୁ, ସଫେଇକରଣ କଥା କୁହନ୍ତୁ, ଏସବୁ କେତେ ଦୂର ଦୂର ହେଇପାରିଛି?
ପ୍ରାୟ ଦୂର ହୋଇପାରିଛି। ମୁଖ୍ୟତଃ ହେଉଛି ଚାଷୀମାନଙ୍କ ପାଇଁକା ବି ରାସ୍ତାଘାଟ ପ୍ରାୟ ଆମ ପଞ୍ଚାୟତରେ ଦୂର ହୋଇପାରିଛି।
ବାସ୍ତବରେ ଗୋଟିଏ ମୁଦ୍ଦା ରହିଛି ଏଇ ପଞ୍ଚାୟତରେ, ଚାଷୀମାନଙ୍କ ସମସ୍ୟା। କାହିଁକି ନା ଚାଷୀମାନେ ହିଁ ଏଠି ହତାଶ ହଉଛନ୍ତି। ସେ କେତେବେଳେ ସ୍ୱଳ୍ପ ବୃଷ୍ଟି କୁହନ୍ତୁ କିମ୍ବା ଅଧିକ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି କୁହନ୍ତୁ କିମ୍ବା ବାତ୍ୟା ପ୍ରବଣ ଯୋଗୁଁ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତୁ, ଏ ଭିତରେ ଏଇ ଯୋଉ ବିଭିନ୍ନ ପ୍ରାକୃତିକ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ସ୍ଥାନୀୟ ଅଞ୍ଚଳର ଯାହା ସମସ୍ୟା ରହିଛି ସେ ସମସ୍ୟାକୁ କିଭଳି ଦୂର କରିପାରିବେ ଏହାକୁ ଏଜେଣ୍ଡା କରିକି ପ୍ରାର୍ଥୀମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।